କେଜିଏଫ୍ 3ରେ ନଜର ଆସିବେକି ହ୍ରିତିକ୍ ରୋଶନ? ମେକର୍ସ କରିଲେ ବଡ଼ ଖୁଲାସା। ଖାଲି ଭାରତ ନୁହେଁ, ସାରା ବିଶ୍ୱରେ କେଜିଏଫ୍ ଚାପ୍ଟର 2 ଧୁମ୍ ମଚାଇଛି। ବକ୍ସ ଅଫିସରେ ମଧ୍ୟ ଏହି ଫିଲ୍ମ ସବୁଠୁ ରେକର୍ଡ ଭାଙ୍ଗିଛି। 46 ଦିନରେ ଏହି ଫିଲ୍ମ 1230 କୋଟି ଟଙ୍କା ଇନକମ୍ କରିଛି। ଏମିତିରେ ବି ୟଶ ଓରଫ ରକି ଭାଇଙ୍କ ଫ୍ୟାନ୍ସ ଫଲୋଅର୍ସ ବି କିଛି କମ୍ ନୁହନ୍ତି। ହଲରେ ଆଜି ବି କେଜିଏଫ୍ 2 ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ରହିଛି। କେଜିଏଫ୍ 2ରେ ୟଶଙ୍କ ଆକ୍ସନ ଓ ଦମଦାର ଡାଇଲଗ୍ ଦର୍ଶକଙ୍କୁ ଏତେ ପସନ୍ଦ ଆସିଛି ଯେ ଏହାର ପାର୍ଟ 3 ରିଲିଜକୁ ଦର୍ଶକ ଚାହିଁ ବସିଛନ୍ତି। ଏହାର ପାର୍ଟ 3 ରିଲିଜ୍ ନେଇ କିଛି ଦିନ ପୂର୍ବେ କେଜିଏଫ୍ ମେକର୍ସ ଘୋଷଣା କରିଥିଲେ। କେଜିଏଫ୍ 3ରେ ଏକ ବଡ଼ ଚେହେରା ଭାବେ ବଲିଉଡର ଆକ୍ସନ ହିରୋ ହ୍ରିତିକ୍ ରୋଶନ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଏହି ଫିଲ୍ମରେ ଅଭିନୟ କରିବା ପାଇଁ ହ୍ରିତିକ୍ ରୋଶନଙ୍କୁ ଅନୁରୋଧ କରାଯାଇଥିବା କୁହାଯାଉଛି। ହେଲେ ଏନେଇ ଫିଲ୍ମର ମେକର୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ତେଣୁ ଏହା ଏକ ଗୁଜବ ବୋଲି କୁହାଯାଉଛି। ବର୍ତ୍ତମାନ ଯାଏଁ କେଜିଏଫ୍ 3ରେ କେଉଁମାନେ ଅଭିନୟ କରିବେ ସେନେଇ କିଛି ଫାଇନାଲ ହୋଇନାହିଁ ବୋଲି ଫିଲ୍ମ ମେକର୍ସ କହିଛନ୍ତି। କେଜିଏଫ୍ ପ୍ରଡକ୍ସନ ହାଉସ୍ ହୋମ୍ବାଲେ ଫିଲ୍ମସର କୋ-ଫାଉଣ୍ଡର ବିଜୟ କେଜିଏଫ୍ 3 ସମ୍ପର୍କରେ ସୂଚନା ଦେଇଛନ୍ତି। ଫିଲ୍ମରେ ହ୍ରିତିକ୍ଙ୍କ ଅଭିନୟକୁ ନେଇ ସେ କହିଛନ୍ତି, ଚଳିତ ବର୍ଷ କେଜିଏଫ୍ 3 ରିଲିଜ୍ ହେବ ନାହିଁ। ଏନେଇ ଆମେ କିଛି ଯୋଜନା କରିଛୁ। ଏବେ ପ୍ରଶାନ୍ତ ନୀଲ ଫିଲ୍ମ ସାଲାରରେ ବ୍ୟସ୍ତ ରହିଛନ୍ତି। ୟଶ ମଧ୍ୟ ତାଙ୍କର ଆଗାମୀ ଫିଲ୍ମ ଘୋଷଣା କରିବାକୁ ଯାଉଛନ୍ତି। ଆମେ ଚାହୁଁଛୁ ସମସ୍ତଙ୍କୁ ନେଇ କେଜିଏଫ୍ 3ର ସୁଟିଂ ଆରମ୍ଭ କରିବା ପାଇଁ। ଯେତେବେଳେ ଏହି ଫିଲ୍ମ ପାଇଁ ସୁଟିଂ ଆରମ୍ଭ ହେବ, ସେତେବେଳେ ଫିଲ୍ମ ରିଲିଜ୍ କେବେ ହେବ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। Bureau report, fire Barsha.com.